ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜି ଭିଡ଼ିଓଟା ବହୁତ ମାନେ ବହୁତ ହି ଇଣ୍ଟରେଷ୍ଟିଂ। ହଁ, ଯାଉଛି। କାରଣ ଆଜି ଆମ ଘରକୁ କୁଣିଆ ଆସିଛନ୍ତି, ମାନେ ମୋ ପିଇସି ଆସିଛି ବୁଲିବା ପାଇଁ ହେଲା। ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ବି ଟିକେ ରୋଷେଇବାସ, ମାନେ ଖୁଡ଼ିଙ୍କୁ ଟିକେ ହେଲ୍ପ କରୁଛି। ଆଉ ଖୁଡ଼ି ବି ଟିକେ ଡାକିଲେଣି, ଚାଲନ୍ତୁ ଯିବା। ଏ ଶୁଭମ ବି ସେଠି ବସିକି ଏ ହେଉଛି। ଚାଲନ୍ତୁ ଯିବା ତା ପାଖକୁ, କ'ଣ କ'ଣ ରୋଷେଇ ଚାଲିଛି ଚାଲନ୍ତୁ ଦେଖିବା। ଯାଉଛି ଯାଉଛି। ମୁଁ ଯେମିତି ତା ପାଖକୁ ଯାଉଛି, ସେ ଅଧିକ ଅଧିକ କାନ୍ଦୁଛି, କାହିଁକି ମୁଁ ଫୋନ୍ଟା ନେଇକି ଯାଉଛି। ଏଇଠି ମୁଁ ପିଆଜ ରସୁଣ ସବୁ କଷା କରୁଛି। ମଟନ୍ ହେବ ଆଉ ମାଛ ହେବ। ପାମ୍ପଡ଼ ତ ଅଲରେଡ଼ି ଛଣା ହେଇକି ଥୁଆ ସରିଲାଣି। 3ଟା ବାଜିଥାନ୍ତା ଆଜି। ଏଇନି କେଜାଣି 1:30 ଖଣ୍ଡେ ହବନି। ଖୁଡ଼ି ସେଠି, ଖୁଡ଼ି ଆମର ଚୁଲିରେ ମାଛ ସେଠି ଭାଜୁଛନ୍ତି। ମୁଁ ଏଇଠି ମୋ ପ୍ରସ୍ତୁତି ଚଲେଇଛି। ଦେଖିବା କାହାର ତରକାରୀ ଆଜି ଟେଷ୍ଟ ହେଉଛି। ଶୁଭମ ହେଲା କ'ଣ ତା ଭିତରେ ଅଛି? ହଁ, ହୁଇସିଲି। ଦେଖ ପୁଅ, ଟିକେ କହିଦେଲୁ, ପୁଅ ଟିକେ କହିଦେଲୁ। ଖାଲି ଫୁଙ୍କି ଦଉଛି, ବଜେଇ ପାରୁନି। ଆଉ ଦଉନୁ, ବୋଉକୁ ଦେ, ବୋଉ କରିଦଉ। ହଁ। ଏବେ ମଟନ୍ ପକେଇକି ମାନେ ଟିକେ କଷା ଆରମ୍ଭ ହେବ। ଧୋଇକି ଆଣିକି ଏବେ ପକେଇଲି। ଆକ୍ଚୁଆଲି ମୁଁ ମଟନ୍ ଫଟନ୍ ଏତେ ଖାଏନି ନା, ମୋତେ ଭଲ ଲାଗେନି। ଚିକେନ୍ ମୋ ଫେଭରେଟ୍। ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ମୁଁ ତୋର ଦଉନି, ଟିକେ ଟେଷ୍ଟ କଲି। ମଟନ୍ ସିଝି ଆସିଲାଣି। ହଁ ପରା, ରହ, ସିଏ ଆଉ ସିଝିବ। ମଟନ୍ ଟିକେ ଅଧିକ ସିଝେନି କି?
One hour later.
ହଁ, ଆକ୍ଚୁଆଲି ଏବେ ମାନେ ଖାଇବା ପିଇବା ସରିଲା। ମୁଁ ଟିକେ ଧୁଆ ଧୋଇ ହେଇକି ଟିକେ ଫ୍ରେଶ୍ ହେଇକି ଟିକେ ଆସିଲି। ପାଣି ସବୁ ଲାଗିଛି ଦେହରେ, ଦାବିକି ପୁରା ଖାଇଦେଲି। ଆକ୍ଚୁଆଲି ମଟନ୍ ମୋତେ ଖାଇବା ପାଇଁ ଭଲ ଲାଗେନି, ହେଲେ ମୁଁ କେବେ ଖାଏନି। ଚିକେନ୍ କିନ୍ତୁ ମୋ ଫେଭରେଟ୍। ମଟନ୍ ଆଜି ମୁଁ ନିଜେ କରିଥିଲି ତ ସେଥିପାଇଁ ଗୋଟେ ଦୁଇ ପିସ୍ ଖଣ୍ଡେ ମଟନ୍ ଖାଇଛି। ଆଉ ଅପା ଦେଖିକି କହୁଛି, ଏ ଦିନକୁ ମୁଁ 3-4 ଥର ଲଗାଉଛି ଟିପା। ସିଏ ଖସିକି କୁଆଡ଼େ ପଳାଉଛି ଝାଳରେ। ମୁଁ ଏମିତି ମୁହଁ ପୋଛିଲା ବେଳକୁ ସେ କୁଆଡ଼େ ପଳାଉଛି। ମୁଁ ଆଉ ଲଗେଇ ପାରିବିନି, ସେମିତି ଥାଉ। ଖରା ତ ହେଉଛି, ଝାଳ ତ ପ୍ରବଳ, ମାନେ ଆମ ଘରେ ପ୍ରବଳ ମାନେ ଗରମ। ଯାଉଛି, ଖିଆପିଆ ସରିଲା, ଟିକେ ରେଷ୍ଟ ନେବା, ଶୋଇପଡ଼ିବା। ଉଠିଲେ ଆପଣମାନଙ୍କ ସହ ପୁଣି କଥା ହେବି। କୁଣିଆ ପଳଉଛି, ତାକୁ ଲାଜ ଲାଗୁଛି ତ ସେଥିପାଇଁ ପଳଉଛି। କହୁଛି, ହଁ, ତୁ କହୁଛୁ ଆମ ଘର କୁଣିଆ ବୋଲି, ଘର ଝିଅ ନା, ସେଥିପାଇଁ କହୁଛି ତୁ କୁଣିଆ କାହିଁକି କହିଲୁ ମୋତେ। ହଉ, ଆଜି କାହାର ରୋଷେଇଟା ଟେଷ୍ଟ ହେଇଥିଲା, ଚାଲନ୍ତୁ ଲିଜାକୁ ଆଉ ଖୁଡ଼ିଙ୍କୁ ପଚାରିବା। ଲିଜା, ସତ କଥା କହିବୁ, ତୁ ତ ମଟନ ଟେଷ୍ଟ କରିନୁ, ସତ କହିବୁ।
ମୁଁ ତ ମଟନ ଟେଷ୍ଟ କରିନି।
ନା, ମୁଁ କହିଥିଲି ଆଜି କାହାର ରୋଷେଇ ଟେଷ୍ଟ ହେଉଛି ସେଇଟା ଜଣେଇବି ତ। ତଥାପି ମାଛଟା କେମିତି
ତଥାପି ମାଛଟା ଭଲ ହେଇଥିଲା।
ମାଛଟା ଖୁଡ଼ି କରିଥିଲେ।
ଭଲ ହେଇଥିଲା।
ତୁ ମଟନ ଟେଷ୍ଟ କରୁନୁ, ମୁଁ ଆହୁରି
ତୁ ତ ନିଜେ ଟେଷ୍ଟ କରୁଛୁ, ତୁ କହ।
ମୁଁ କହୁଛି ମାଛଠୁ ମଟନଟା
ତୁ ବା କରିଛୁ ସେଇଟା, ନ ଭଲ ହେଇଥିଲେ ବି ତୁ କହିବୁ ଭଲ ହେଇଛି।
ନା, ସତରେ ଭଲ ହେଇଥିଲା। ଆଉ ଅପା
ନା।
ଖୁଡ଼ିଙ୍କୁ ପଚାରିବା। ଖୁଡ଼ି, ତମକୁ କ'ଣ ଭଲ ଲାଗୁଥିଲା କୁହ?
ମତେ ସବୁ ଭଲ ଲାଗୁଥିଲା।
ତାଙ୍କୁ ସବୁ ଭଲ ଲାଗୁଥିଲା। ତାଙ୍କୁ ମଟନ ଭଲ ଲାଗୁଥିଲା, ମାଛ ବି ଭଲ ଲାଗୁଥିଲା। ଅଣ୍ଟି?
ଗୋଟେ କୋଉଟା ଅଧିକ ଭଲ ଲାଗୁଥିଲା?
ସବୁ, କାକୁଡ଼ି ଫାକୁଡ଼ି ସବୁ।
କାକୁଡ଼ି ଫାକୁଡ଼ି ତାଙ୍କୁ ସବୁ ଭଲ ଲାଗୁଥିଲା।
କାକୁଡ଼ି ଭଲ ଲାଗୁଥିଲା।
ପାମ୍ପଡ଼, କାକୁଡ଼ି, ମାଛ, ମଟନ ସବୁ ଭଲ ଲାଗୁଥିଲା।
ଦହି ବାଇଗଣ, ଦହି ବାଇଗଣଟା ମୁଁ କରିଥିଲି।
ମିଛେଇକି ଦହି ବାଇଗଣ ହେଇନି ଜମା, କହୁଛି ଦହି ବାଇଗଣ ମୁଁ କରିଥିଲି। ଆଉ ଗୋଟେ ଆଇଟମଟା ବଢ଼େଇ ଦଉଛି ଆଉ ନା। ହଉ, ଶୋଇବା ଚାଲ ଟିକେ। ଆଉ ଶୋଇବୁଟି ତୁ?
ଆଉ
ଆରେ, ସିଏ ଅଲରେଡ଼ି ଶୋଇକି ଉଠି ସାରିଲାଣି ଗୋଟେ ଥର, ପୁଣି ଆଉ ଥରେ ଶୋଇବ ବୋଲି। ତା ଭଳିଆ ଜୀବନ କାହାର ଅଛି? ଭାଗ୍ୟ କାହାର ଅଛି?
କଣ କହିଲୁ?
ତୋ ଭଳିଆ ଭାଗ୍ୟ କାହାର ଅଛି?
ନା ନା।
ହୁଁ?
ନା।
ଅଛି କାହାର?
ନା।
ଆରେ, ଏକୁଟିଆ ସେ ଭାଗ୍ୟ ଅଛି ନା ମୁଁ ଶୋଇବିଲି।
ଓହୋ।
ମଲା ଭଳିଆ ଫଟୋ ହେଇଗଲି ତଳେ।
ତଳେ ଶୋଇବାରେ କି ମଜା, ଖଟ ଉପରେ ନାହିଁ।
ନାହିଁ, ଏଇ ଯୋଉ ଭଳିଆ ଗରମ ହଉଛି।
ତଳେ କିଛି ପାରିବନି, ସେମିତି ଶୋଇପଡ଼ିବ।
ଓହୋ, ଚାଲନ୍ତୁ, ପଛରେ ଆପଣମାନଙ୍କ ସହ ଦେଖା ହବ।
ଏଠି ପାଠ ପଢୁଛି, ମନ ଧ୍ୟାନ ଦେଇକି। ଏଠି ଅପା, ଖୁଡ଼ି, ବୋଉ ବସିଛନ୍ତି। ଏଠି ଲିପା ବସିଛନ୍ତି। ଲିପା, ତମ ମୁହଁ ଜମା ସକାଳେ ମୁଁ ଦେଖିନଥିଲି। ଭାରି ସୁନ୍ଦର ଦେଖାଯାଉଛି। ନମି ଡାଇଲଗ ଅତି ସୁନ୍ଦର ଲାଗୁଛି। ଖରାରେ ଆଜି ଯାଇଛୁ କୋଣାର୍କ। ସେଠି ପୁଣି ଗଲା ଆସିବୁ, ତାଙ୍କ ଘରେ କେହି ନାହାନ୍ତି। ତାପରେ ସେଠି ଯାଇକି ତାଙ୍କ ଘରେ କେହି ନାହାନ୍ତି। ପଳେଇ ଆସିଲୁ ସେଠି। ଆଉ ଆମ ଶୁଭମ କଣ କହୁଛି କହିଲୁ? ହାଇ ଗାଇସ୍, ଦେଖନ୍ତୁ, ଏଠି ମୋ ମମିର ଶାଢ଼ୀ ଥୁଆ ହେଇଛି, ଆମ ଦିଦିର ଡ୍ରେସ୍ ଥୁଆ ହେଇଛି, ଲିଜା ଦିଦିର ପ୍ୟାଣ୍ଟ ଥୁଆ ହେଇଛି। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର। ମୁଁ କହିଲି ତାଙ୍କୁ ହାଇ କରିଦେବୁ କିଛି କହିଲାନି। ମୁଁ କହିଲି, ହ୍ୟାଲୋ ଗାଇସ୍, ଇଏ ମୁଁ ହେଉଛି ଲିପା। ମୁଁ କହିଲି, ତୁ କିଏ? ନା, ମୁଁ ବା ଶୁଭମ। ଅପା ଆମର ମନ ଧ୍ୟାନ ଦେଇ ଦେଖୁଛି। ଆଜି ରାତିରେ ଆସିଲା ଆମ ଘରକୁ ଶୁଭମ, କହିଲା, ଫାଷ୍ଟ କହିଥିଲା ଲିପା ଦିଦି, ଲିପା ଦିଦି। ମୁଁ କହିଲି, କିଏ ଗୋଟେ ଡାକୁଛି, ଦୋକାନକୁ ଯିବାକୁ ବୋଧେ। ମୁଁ କହିଲି, ବୋଉ ଦେଖିଲୁ କିଏ ଡାକୁଛି। ତାପରେ ବୋଉ ଯାଉଛି, କହୁଛି, ହେ ଲିପା, ହେ ଲିପା। ଦୀପା ଦିଦିରୁ ଲିପା। ଆଗ ସମ୍ମାନ ଦେଇକି ପୁଣି ଅସମ୍ମାନ କରୁଛି। ତ ଅପା ଆସନ୍ତୁ, ଅପା ପାଖକୁ ଯିବା, ଅପା କିଛି କହିବେ। ଚାଲ, ଅପା କଣ ଉଠିକି ପଳଉଛି?
ଏଇଠି ଏଣ୍ଡ କରୁଛି, କାରଣ ମୋ ଫୋନ୍ରେ ଏବେ ଚାର୍ଜ ନାହିଁ। 15% ଚାର୍ଜ ଅଛି। ଯାଉଛି ଫୋନ୍ ଚାର୍ଜ ବସେଇବି।
ଲାଇନ୍ ତ ନାହିଁ।
ଲାଇନ୍ ଆସିବ, ଆସିଲି ବୋଧେ। ନା, ଆସିନି। ନ ଆସୁ, ମୋ ଫୋନ୍ରେ ଚାର୍ଜ ନାହିଁ। ଅଧିକ ସମୟ ଭିଡ଼ିଓ କଲେ ମୋ ଫୋନ୍ ସୁଇଚ୍ ଅଫ୍ ହେଇଯିବ। ଫୋନ୍ ଚାର୍ଜ ବସେଇବି। ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। Thank you, thank you କା। ଟାଟା।